Hello everyone, Jay Jagannath. Welcome to my channel Happy House Swagatika. So ଆଜି ମୋ ପାପା ମମି ଆସୁଛନ୍ତି। ଏବେ ରାତି ହେଇଗଲାଣି 1, ଆଉ ଆମେ ଏବେ ଯାଉଛୁ ତାଙ୍କୁ ପିକ୍ କରିବା ପାଇଁ କି ରେଲୱେ ଷ୍ଟେସନ୍। ଚାଲ। ସୋ ଟ୍ରେନ୍ର କରେକ୍ଟ ଟାଇମ୍ ଆକ୍ଚୁଆଲି ଥିଲା 7ଟା ବେଳେ, କିନ୍ତୁ ବହୁତ ଲେଟ୍ ହେଇଗଲା ଟ୍ରେନ୍ ଆଉ ଏବେ ଆସୁଛି 1, 1:30 ବେଳେ। ସୋ 6 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଲେଟ୍ ହେଇଗଲା। ସୋ ବାସ୍ ଆମେ ଏବେ ବାହାରିଲୁ। କାର ରେଡ଼ି ହେଇକି ସୁଇଚ୍ ମାରୁଛି। ହାଇ କରିଦିଅ, ହାଇ ହାଇ। ସୋ ବାସ୍ ଆମେ ବାହାରୁଛୁ, ମୁଁ ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି।
କାଇରୁ ଏପଟେ ଦେଖିଲୁ। Hi. Hi. Good night, good night. ତାର ମୁଣ୍ଡ ଏପଟେ ଅଛି ରେ।
ହାତ କାଢ଼ିଦେଲା।
କୋଉଠି ବସିଛ ତମେ? କୋଉଠି ବସିଛ? ବାପାସ।
ସୋ ଆମେ ଯେତେବେଳେ ଘରୁ ବାହାରିଲୁ, ସେତେବେଳେ ଟାଇମ୍ ଦେଖାଉଥିଲା 1:15। ସୋ ଆମେ ତା ଅନୁସାରେ ବାହାରିକି ଗଲୁ ଷ୍ଟେସନକୁ, କିନ୍ତୁ ସେଇଠିକୁ ଆମେ ଯିବା ଭିତରେ ଟ୍ରେନ୍ ଆଉ ହାଫ୍ ଆନ୍ ଆୱାର ଲେଟ୍ ହେଇଯାଇଛି। ଆଉ ଆମେ ଯେତେବେଳେ ପହଞ୍ଚିଲୁ, ଭାବିଲୁ କି ହଉ ଠିକ୍ ଅଛି, ଆଉ 15 ମିନିଟ୍ 20 ମିନିଟ୍ ପରେ ଗାଡ଼ି ଆସିବ, କିନ୍ତୁ ସେତେବେଳେ ବି ଆସିନଥିଲା ଆଉ ପୁରା 2:30ରେ ଆସିକି ଗାଡ଼ି ପହଞ୍ଚିଲା ବାଙ୍ଗାଲୋରରେ। ସେଇ ରାତିରେ ଆଉ କ'ଣ ଆଉ ସୁଟ୍ କରିଥାନ୍ତି, ସମସ୍ତେ ପୁରା ଏକ୍ଜଷ୍ଟ ହେଇଯାଇଥିଲେ। ରାତିରେ କାଇରା ମାନେ ଏତେ ନିଦରେ ଥିଲା କି ସେ ଚିହ୍ନି ବି ପାରିଲାନି ଅଜା ଆଈଙ୍କୁ। ଦୋ ଦିନରେ 100 ଥର କଥା ହେଉଛି, କିନ୍ତୁ ଷ୍ଟିଲ୍ ସେ ଚିହ୍ନି ପାରିଲାନି ଆଉ କାନ୍ଦି କାନ୍ଦିକି ଶୋଇପଡ଼ିଲା। ସକାଳୁ ଉଠିକି ତାର ଏଇଠି ଅଜାଙ୍କ ସହିତ ଖେଳ ଷ୍ଟାର୍ଟ ହେଇଯାଇଥିଲା।
କନଫ୍ୟୁଜ ହେଇଯାଉଛି, କିକ୍ କରିବ ନା ମାରିବ।
ହଁ, ମାର ମାର ମାର। ଏ ଏ ଏ କିକ୍। ହଁ, ମାର।
ତମକୁ ଦଉଛି ଖାଲି ସେ।
ହଁ, ଦଉଛି। ଆଉ ସବୁ କାଢ଼ିଲା ଖୋଇବୁ ପରା, ଲେଟ୍ ହେଇଯିବ। ଖେଳିଆ। ହଁ, ଆମେ କହିଲେ ତାପରେ ବୁକ୍ସ।
ଏଇଟା ଖାଇବା ଜିନିଷ କିଲୋ? ଏଇଟା ଖାଇବା ଜିନିଷ? କ'ଣ ଏଇଟା କ'ଣ?
ଦେଖେ, ରେଡି।
ଆଜା ଆଜା ଆଜା, କେନ୍ ଡାକୁଛି କାଇରୁ?
ବାସ୍ ତା ପରଦିନ ଷ୍ଟାର୍ଟ ହେଇଯାଇଥିଲା ଆମର ହାଉସ୍ ସିଫ୍ଟିଂ। ଆକ୍ଚୁଆଲି ଏଇଟା ବହୁତ ହି ବଡ଼ ଡିସିସନ୍ ଥିଲା ଆମର, କାହିଁକି ନା ଓନ୍ ହାଉସ୍କୁ ଛାଡ଼ିକି ପୁଣି ରେଣ୍ଟାଲ ପ୍ରପର୍ଟିକୁ ଯିବାଟା ଇଜି ନୁହଁ। ଯେତେବେଳେ ଠାକୁରଙ୍କୁ ଉଠା ହେଉଥିଲା, ସେତେବେଳେ ଆମକୁ ହିଟ୍ କଲା ଆଉ ମମି ଏଇଠି ସେଥିପାଇଁ କାନ୍ଦୁଛି। ଗୋଟେ ୱିକ୍ ଭିତରେ ଆମକୁ ଡିସିସନ୍ ନେବାର ଥିଲା କି ଘର ଛାଡ଼ିବାର ଅଛି କି ନାହିଁ, କାହିଁକି ନା ହଜବେଣ୍ଡ ଜବ୍ ସୁଇଚ୍ କଲେ ଆଉ ବହୁତ ଦୂର ପଡ଼ିଯାଉଥିଲା ଅଫିସ୍। ସୋ ଆମେ ଭାବିଲୁ କି ଏଇଟା ରେଣ୍ଟ ଆଉଟ୍ କରିକି ଆମେ ଅଲଗା ଘର ଖୋଜିବୁ ଅଫିସ୍ ପାଖରେ। ସୋ ସେଇଟା ହିଁ କଲୁ। ପାପା ମମି ତତ୍କାଳରେ ଟିକେଟ୍ କରିକି ଆସିଲେ ଆମକୁ ହେଲ୍ପ କରିବା ପାଇଁକି, କାହିଁକି ନା କୁକି ଆଉ କାଇରା ସାଙ୍ଗେ ସିଫ୍ଟିଂ ବହୁତ ଡିଫିକଲ୍ଟ ହେଇଯାଇଥାନ୍ତା। ସୋ ବାସ୍ ନେକ୍ସଟ ଡେ ହିଁ ଷ୍ଟାର୍ଟ ହେଇଯାଇଥିଲା ଆମର ସିଫ୍ଟିଂ। ଏଇଠି ପ୍ୟାକର୍ସ ଆଣ୍ଡ ମୁଭର୍ସ ବାଲା ଆସିକି ଆମର ଜିନିଷ ସବୁ ପ୍ୟାକ୍ କରୁଛନ୍ତି। ୱାନ୍ ୱିକ୍ ଭିତରେ ଆମେ ଏଇଠି ଘର ଖୋଜିକି ସିଫ୍ଟ ହେଉଛୁ। ଇମୋସନ୍ ସେ ଘର ସହିତ ବହୁତ ହି ଅଧିକା ଯୋଡ଼ି ହେଇକି ଅଛି, କାହିଁକି ନା କାଇରା ଏଇଠି ଜନ୍ମ ହେଇଛି ଏଇ ଘରେ। ସେଥିପାଇଁ କି ଏଇଟା ନୂଆ ଘରେ ଆମର ଫର୍ଷ୍ଟ ନାଇଟ୍ ଥିଲା। କାଇରାକୁ ଏଇଠି ମମି ଶୁଆଉଛି।
ବେଗେ ଟିକଟ କାଟି ବସ, ବେଗେ ଟିକଟ କାଟି ବସ। ଏମିତି।
ଆଲୋ ଆସ ଆସ ରେ ଆସ, କିଏ ସେ ଯିବ।
ଏଇଟା ଦେଖି ନିଅନ୍ତୁ ମୋର ଏମ୍ପ୍ଟି ହାଉସ୍ ଟୁର୍। ଏଇ ଘରକୁ ଆମେ ଆସିଥିଲୁ 2021 ଡିସେମ୍ବରରେ। ଏଇଟା ହେଇଗଲା ଆମର ଟିଭି ୟୁନିଟ୍। ସାଇଡ଼୍ରେ ଅଛି ଗୋଟେ ଖିଡ଼କି। ଆମର ଏଇଠି ସନଲାଇଟ୍ ଏତେ ମାତ୍ରାରେ ଆସେ କି ଆମକୁ ଦିନ ସାରା ଲାଇଟ୍ ଲଗେଇବାକୁ ପଡ଼େନି, ପ୍ରାୟ 6:30, 7ଟା ସନ୍ଧ୍ୟା ଯାଏଁ। ଏଇଟା ହେଇଗଲା ଆମର ମାଷ୍ଟର ବେଡ଼ରୁମ୍ ବାଥରୁମ୍। ମୁଁ ଆକ୍ଚୁଆଲି ଭିଡ଼ିଓଟା ଆଡ଼୍ ଦେବା ଉଦ୍ଦେଶ୍ୟରେ ସୁଟ୍ କରିଥିଲି, ଭାବିଲି ଏଇଟା ବି ଅପଲୋଡ଼ କରିଦେବି। ସୋ ଏଇଟା ହେଇଗଲା ଆମର ବାଥରୁମ୍। ଏଇଟା ମାଷ୍ଟର ବେଡ଼ରୁମ୍, ଯେଉଁଟାକି ଆମର ରୁମ୍ ଥିଲା। ଏଇଟା ଟିଭି ୟୁନିଟ୍, ୱାଲପେପର୍ ବଗେରା ସବୁ ଲଗା ହେଇଯାଇଛି। ଏଇଟା ମୋର ଡ୍ରେସିଂ ମିରର, ତା ସାଙ୍ଗରେ କବୋର୍ଡ଼, ମୋର ସବୁ ଡ୍ରେସିଂ ଜିନିଷ ରଖିବା ପାଇଁକି। ଏଇଟା ଆମର ବାଲକନି। ପୁରା ଆମେ ନିଜେ ରହିବା ଉଦ୍ଦେଶ୍ୟରେ ହିଁ ଘରଟା ବନା ହେଇଥିଲା, ଭଡ଼ା ଦେବାର ନଥିଲା ହିଁ ଆମର ପର୍ପୋଜ୍। ସବୁ ଜିନିଷ ସେ ଘରେ କରାହେଇଥିଲା ଆଉ ସେଟାକୁ ଆମକୁ ଛାଡ଼ିକି ଆସିବାକୁ ପଡ଼ିଲା। ସୋ ଏଇଟା ହେଉଛି ଡାଇନିଂ ଏରିଆ। ଏଇଟା ଆମର ୱାଶ୍ ଏରିଆ, ତା ସହିତ କଟଲେରୀ ବଗେରା ରଖିବା ପାଇଁକି ଏଠି ବନା ହେଇଛି କବୋର୍ଡ଼। ଏଇଟା ହେଉଛି ଆମର ଗେଷ୍ଟ ବେଡ଼ରୁମ୍। ଏଇଠି ବାଲକନି ନାହିଁ, ବାକି ଦୁଇଟା ବେଡ଼ରୁମ୍ରେ ବାଲକନି ଅଛି। ଏଇଠି ଖାଲି ଗୋଟେ ବଡ଼ ୱିଣ୍ଡୋ ଅଛି ଆଉ ତା ସହିତ ଆଟାଚ୍ଡ କବୋର୍ଡ଼ ନଲ୍। ତାପରେ ଆସିଯିବା ଆମର ସେକେଣ୍ଡ ବେଡ଼ରୁମ୍କୁ। ଏଇଠି ବି ୱାଲପେପର୍ ବଗେରା ସବୁ ଲଗା ହେଇଯାଇଛି ଆଉ ତା ସହିତ ଟିଭି ୟୁନିଟ୍ ବନା ହେଇଛି, ଯେମିତି ଡ୍ରଇଂ ରୁମ୍ରେ ଅଛି ସେମିତିଆ। ଲଫ୍ଟ, କବୋର୍ଡ଼ ସବୁ ପୁରା ବନା ହେଇଯାଇଥିଲା। ପୁରା ଯେତେ ବି ଜିନିଷ ଆପଣ ଚାହିଁବେ ରଖିପାରିବେ। ଏଇଠି ମସ୍କ୍ୟୁଟୋ ନେଟ୍ ବଗେରା ସବୁ ଲଗା ହେଇଯାଇଛି। ଏଇଟା ହେଉଛି ତାର ବାଥରୁମ୍। ଏଇଟା ସବୁଠୁ ବଡ଼ ବାଥରୁମ୍ ଆମର ଘରର ଥିଲା। ଡାଇନିଂକୁ ଲାଗିକି ଏଇଟା ହେଉଛି ଆମର ଥର୍ଡ଼ ବାଲକନି, ଯେଉଁଠିକି ଆମର ଗ୍ୟାସ୍ ସିଲିଣ୍ଡର ରୁହେ। ଏଇଠୁ କନେକ୍ସନ୍ ଅଛି ରୋଷେଇ ଘରକୁ। ଏଇଟା ଷ୍ଟଡ଼ି ପର୍ପଜ୍ରେ ଗୋଟେ ରୁମ୍ ବନେଇବା ପାଇଁକି ଆମେ ଭାବିଥିଲୁ ଫ୍ୟୁଚର୍ରେ, କାହିଁକିନା ଏଇଟା ବହୁତ ବଡ଼ ଅଛି। ଏଇଟା ହେଇଗଲା ଆମର କିଚେନ୍, ଯେଉଁଟାକି ପୁରା ଷ୍ଟେନଲେସ୍ ଷ୍ଟିଲ୍ରେ ସବୁ କବୋର୍ଡ଼ ଅଲ୍ ବନା ହେଇଛି। ମାଇକ୍ରୋୱେଭ୍ ପାଇଁ ସବୁ ସ୍ପେସ୍ ଅଛି, ଚିମ୍ନି ବଗେରା ଲାଗିଛି। ଏଇଟା ପୁରା ପ୍ୟାଣ୍ଟ୍ରି ୟୁନିଟ୍, ବହୁତ ବଡ଼ ଗୋଟେ ବନା ହେଇଥିଲା ତାକି ସବୁ ଜିନିଷ ରହିଯିବ। ଆଉ ନୂଆ ଘରେ ମୁଁ ଏଇ ଜିନିଷ ସବୁ ବହୁତ ମିସ୍ କରୁଛି, କାହିଁକିନା ସେଇଠି ଷ୍ଟୋରେଜ୍ ସ୍ପେସ୍ ବହୁତ କମ୍। ରେଣ୍ଟ ପର୍ପଜ୍ରେ ଘର ବନେଇବା ଆଉ ନିଜ ରହିବା ଅନୁସାରେ ଘର ବନେଇବା ଭିତରେ ବହୁତ ଡିଫରେନ୍ସ ଥାଏ। ଆମେ ଏ ଟୁ ଜେଡ଼୍ ସବୁ ଜିନିଷ କରିଥାଉ ଆମେ ନିଜ ଯେଉଁ ଘରେ ରହିବା ପାଇଁ ଡିସାଇଡ଼୍ କରୁ ସେଠି। ସୋ ସେମିତି କିଛି ବନିଥିଲା ଏଇଠି। ଏଇଟା ହେଉଛି ଆମର ଫୋର୍ଥ ବାଲକନି ବା ୟୁଟିଲିଟି କହିପାରିବେ। ଏଇଠି ଆମର ୱାସିଂ ମେସିନ୍ ରୁହେ। ଏଇଟା କିଚେନ୍କୁ ଲାଗିକି ଅଛି। ଏଇଠି ମୁଁ ଦେଖାଉଥିଲି ମସ୍କ୍ୟୁଟୋ ର୍ୟାକ୍ ବଗେରା, ଯେଉଁଟାକି ସବୁ ବେଡ଼ରୁମ୍ରେ ଲାଗିଥିଲା। ଏଇଥିରେ ବି ବହୁତ ଟଙ୍କା ସ୍ପେଣ୍ଡ କରାହେଇଥିଲା। ହୋପ୍ କି କେବେ ଆମେ ଘରକୁ ବାପସ ଆସିବୁ।
The next day.
Next day ଆମର ନୂଆ ସୋସାଇଟିରେ ମେଳା କାଇଣ୍ଡର ଲାଗିଥିଲା। ମୁଁ ଯାହା ଶୁଣିଲି, ଏଇଠୁ ଯାହା ବି ଟଙ୍କା କଲେକ୍ଟ କରାହୁଏ ସେଇଟା ଚ୍ୟାରିଟିରେ ୟୁଜ୍ ହୁଏ ଆଉ ସୋସାଇଟିରେ ଏଇଟା ଫ୍ରିକ୍ୱେଣ୍ଟଲି ଆରେଞ୍ଜ ହୁଏ।